ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଏବେ ପୋଟଳ ମାନେ ଖରାଦିନିଆ ପରିବା ହିସାବରେ ପୋଟଳ ବହୁତ ବହୁତ ପରିମାଣରେ ମାର୍କେଟରେ ଚାଲିଛି। କିନ୍ତୁ କିଏ କେଉଁ ଉପାୟରେ ପୋଟଳର ତରକାରୀ ବନାଉଛି, କିନ୍ତୁ ଆଜି ଆପଣମାନଙ୍କୁ ନୂଆ ଉପାୟରେ, କେବେ ଆପଣମାନେ ହୁଏତ ଜାଣିନଥିବେ, ନୂଆ ଉପାୟରେ ପୋଟଳର ଗୋଟେ ମଜାଦାର, ଡେଲିସିୟସ୍, ତା ସହିତ ଟେଷ୍ଟି ପୋଟଳ ରସା ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜିର ଏଇ ଟେଷ୍ଟି, ତା ସହିତ ଟେଷ୍ଟି ଟେଷ୍ଟି ପୋଟଳ ରସା ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ଆପଣମାନେ ମୋ ସହିତ ସବୁବେଳେ ଏମିତି ଜାରି ରଖିଥାନ୍ତୁ। ଆଉ ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବୁଝିପାରିବେ କେମିତି ଆଜି ରେସିପି ବନାଯାଉଛି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ପୋଟଳ ରସା। ସେଥିପାଇଁ ମୁଁ ପାଖାପାଖି 4ଟି ପୋଟଳ ନେଇଯାଇଛି। ତା ସହିତ ପୋଟଳ ତରକାରୀ କରିବା ପାଇଁ ତ ଯେମିତି ହେଲେ ଆଳୁ ଦରକାର, 3ଟି ମିଡ଼ିୟମ୍ ସାଇଜ୍ ଆଳୁ, ତା ସହିତ 3ଟି 3 4ଟି ଆମର ପୋଟଳ ନେଇଛି। ପୋଟଳ ଏଇଟା ହେଉଛି ମାନେ ହାଇବ୍ରିଡ଼ ପୋଟଳ, ଯେଉଁଟାକି ଦେଶୀ ପୋଟଳ ରହିଛି, ହାଇବ୍ରିଡ଼ ପୋଟଳ ରହିଛି, କିନ୍ତୁ ମୁଁ ଏଇଟା ଟିକେ ହାଇବ୍ରିଡ଼ ପୋଟଳ ନେଇଛି, ଯେଉଁଟାକି ମାନେ ତରକାରୀ କରିବାକୁ ବହୁତ ବଢ଼ିଆ ଲାଗିବ, କିନ୍ତୁ ଭଲ ଲାଗିବ। ସେଇ ପୋଟଳକୁ ଭଲ ଭାବରେ ଏପଟ ସେପଟ ଟିକେ ମାନେ ଛୁରୀ ସାହାଯ୍ୟରେ ଟିକେ ମାନେ ଚିରା ଲଗାଇଦେବା। ଚିରା ଲଗାଇଦେବା ଦ୍ୱାରା ସେଇ ମସଲା ଭଲ ଭାବରେ ସେଇ ପୋଟଳକୁ ଭଲ ଭାବରେ ଯାଇଥାଏ। ଏଇଭଳି ଭାବରେ ଧୋଇକି ଭଲ ଭାବରେ ସଫା କରିଦେଲେ, ଆପଣମାନେ ଚାହିଁଲେ ମଧ୍ୟ ପୋଟଳକୁ ସ୍କୋୟାର ସାଇଜ୍ କରିକି କାଟିପାରିବେ, ଗୋଲ ଗୋଲ କରି କାଟିପାରିବେ, କିନ୍ତୁ ମୁଁ ଗୋଟା ପୋଟଳକୁ ଚିରା ଲଗେଇ କାଟିଦେଇଛି। ଆଉ ମଧ୍ୟ ଗୋଲ ଗୋଲ ଆଳୁକୁ ମଧ୍ୟ ଗୋଲ ଗୋଲ କରିଛି। ଯେହେତୁ ପୋଟଳ ରସା ହେଉଛି, ଆଳୁଟା ଟିକେ ଗୋଲ ରହିଲେ ହିଁ ଭଲ ଲାଗିବ। ସେଥିପାଇଁ ଗୋଟେ ତରକାରୀ ବନେଇବା, ଯେଉଁଟାକି ତରକାରୀ ଉପରକୁ ମୁଁ ଆସିଗଲି। ତାହାକୁ ସେଥିପାଇଁ ଗୋଟେ କଡ଼ାଇ ବସେଇଥିଲି। କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ବିନା ତ ଆମର ଏଇ ପୋଟଳ ରସା ଭଲ ଲାଗିବନି, ସେଥିପାଇଁ ସୋରିଷ ତେଲଟା ନିହାତି ଭାବରେ ଦେବେ। ତାକୁ କାଟି ରଖିଥିବା ଆମର ମାନେ କଟିକି ପୋଟଳ, ତା ସହିତ ଆଳୁକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଯେଭଳି ଭାବରେ ପୋଟଳ ଆଉ ତା ସହିତ ଆଳୁ ଭଲ ଭାବରେ ଭାଜି ହୋଇଯାଏ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେମିତି ପୋଟଳ ଯେମିତି ମାନେ ପୋଡ଼ି ନଯାଏ, ସେଥିପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ମାନେ ଭଲ ଭାବରେ କଷି ତାକୁ ଫ୍ରାଏ କରିବା। ଯେହେତୁ ପୋଟଳ, ସେଥିପାଇଁ ତାକୁ ଟିକେ ଆଗରୁ ଟିକେ ଭାଜିକି ତରକାରୀ ବନେଇଲେ ଟେଷ୍ଟି ଲାଗିବ। ସେଥିପାଇଁ ତାକୁ ଆଗରୁ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଘୋଡ଼ାଇକି, ଘୋଡ଼ାଇ ଘୋଡ଼ାଇ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ପୋଟଳ ଭଲ ଭାବରେ ଭାଜି ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସେଇ ପୋଟଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ 5 ମିନିଟକୁ ଥରେ, 5 ମିନିଟକୁ ଥରେ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିବା। ଦେଖନ୍ତୁ, ପାଖାପାଖି ଏଇଭଳି ଭାବରେ ପାଖାପାଖି ଭଲ ଭାବରେ ପୋଟଳ ତା ସହିତ ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ସେଇ ପୋଟଳ ଆଉ ତା ସହିତ ଆଳୁକୁ କାଢ଼ିଦେବା। କାଢ଼ିଦେଲା ପରେ ଏଥିରେ ଗୋଟେ ମସଲା ପ୍ରସ୍ତୁତ ହେବ, ଯେଉଁଟାକି ପୋଟଳ ତରକାରୀ ପାଇଁ। ସେଇ ତେଲରେ ଅଳ୍ପ ଆଉ ଟିକେ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଟିକେ ପିଆଜ, ତା ସହିତ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ବେଶୀ ବେଶୀ ମସଲା ପକାଇ ଭଲ ଭାବରେ କଷିବା। ଏଇଠି ମନେ ରଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, ଯେଉଁଟାକି ମସଲା କଷିଲା ବେଳେ ମୁଁ କେମିତି ସ୍କିପ୍ ହେଇଯାଇଛି, କ୍ଷମା କରିବେ ସାଙ୍ଗମାନେ। ଆପଣମାନେ ଦେଖନ୍ତୁ, ସେଇ ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ଆମର ଘରୋଇ ବେସିକ୍ ମସଲା ଦେଇ, ତା ସହିତ ତେଜପତ୍ର, ଡାଲଚିନି, ଏସବୁ ବେସିକ୍ ମସଲା ଦେଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ମସଲା ଭଲ ଭାବରେ, ଏବେ ତ ଯେ ମାର୍କେଟରେ ବର୍ତ୍ତମାନ ଟମାଟୋ ଚାଲିଛି, ଯେଉଁଟାକି ଟମାଟୋ ମାନେ ଅତି ଶୀଘ୍ର ସିଝି ନଥାଏ, ସେଥିପାଇଁ ତାକୁ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ଟମାଟୋ, ଅଦା ରସୁଣର ପେଷ୍ଟ, ତା ସହିତ ବିଭିନ୍ନ ପ୍ରକାର ଆମର ଘରୋଇ ମସଲା ଯେଭଳି ଭାବରେ ଭଲ ଭାବରେ ମିଶି ତେଲ ଉପରକୁ ନ ଉଠିଲା ପର୍ଯ୍ୟନ୍ତ ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା। ଦେଖନ୍ତୁ, ପିଆଜ ତା ସହିତ ବିଭିନ୍ନ ପ୍ରକାର ମସଲା, ଆମର ଘରୋଇ ମସଲା ଭଲ ଭାବରେ କଷି।
ତେଲ ଉପରକୁ ଉଠିଗଲାଣି। ଏଇଭଳି ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଆମର କଟିକି ପୋଟଳ ତା ସହିତ ଆଳୁକୁ ପକାଇଦେବା। ଆଳୁକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି ଥରେ ତାକୁ ଭଲ ଭାବରେ ଗୋଳାଇ ଗୋଳାଇ ଟିକେ ଭାଜିବା। ଯେଉଁଭଳି ଭାବରେ ମସଲା ଯେଭଳି ଭାବରେ କଟି ପୋଟଳ ତ ଆଳୁ ସହିତ ଭଲ ଭାବରେ ମିଶିଯାଏ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି କଷିବା। ଯେତେ ମସଲା ସହିତ କଟି ପୋଟଳକୁ କଷିବା, ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆମେ ଯେଉଁ ତେଲ ଦେଇଥିଲେ, ସୋରିଷ ତେଲ ଦେଇଥିଲେ, ସେ ସୋରିଷ ତେଲ ଯେପର୍ଯ୍ୟନ୍ତ ତରକାରୀର ଉପରକୁ ନ ଉଠିଛି, ସେ ପର୍ଯ୍ୟନ୍ତ ତରକାରୀଟା ଟେଷ୍ଟି ଲାଗିବନି, କଞ୍ଚା କଞ୍ଚା ସ୍ମେଲ୍ ଆସିବ। ମନେ ରଖନ୍ତୁ, ଯେବେ ବି ମସଲା କଷୁଛନ୍ତି, ଟିକେ ଟିକେ ପାଣି ଦେଇ ଦେଇ ଟିକେ ଟିକେ କଷନ୍ତୁ। ଲୋ ଟୁ ମିଡ଼ିୟମ୍ ଜାଳରେ ଘୋଡ଼େଇ ଘୋଡ଼େଇ ପାଣି ଦେଇ ଦେଇ କଷନ୍ତୁ, ଯାହାଦ୍ୱାରା କି ଯେଉଁ ପରିବା ସହିତ ସେ ମିଶିକି ଭଲ ଭାବରେ ପୁରା ସେଟ୍ ହୋଇଯିବ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଜାଳରେ କଷି କଷି ଦେଖନ୍ତୁ, ଭଲ ଭାବରେ କଷି ବେଳେବେଳେ ମଧ୍ୟ ଲାଗିଯାଏ ମସଲା, ଯେହେତୁ ମସଲା ଲାଗିଛି ସେଥିପାଇଁ ଲାଗିଯାଏ। ଅଳ୍ପ ଟିକେ ପାଣି ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି ଥରେ ପୁଣି କଷିବା। ଯେପର୍ଯ୍ୟନ୍ତ ତାର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା। ଏଇଭଳି ଷ୍ଟେଜ୍ରେ ବର୍ତ୍ତମାନ ଭଲ ଭାବରେ ତ କଷି ହେଇଗଲାଣି, ମୋତେ ଲାଗୁଛି ପୁରା ମାନେ 80% ଭଲ ଭାବରେ କଷିଗଲାଣି। ଏଇଭଳି ଷ୍ଟେଜ୍ରେ ଆପଣମାନେ ଚାହିଁଲେ ମଧ୍ୟ ପୋଟଳ ଆଳୁର ମାନେ ମସଲା ତାର ଭଜା ମଧ୍ୟ କରିକି ଖାଇପାରିବେ। ଯେହେତୁ ଏଇଟା ପୋଟଳ ତରକାରୀ ବନାଉଛି, ସେଥିପାଇଁ ଦରକାର ମୁତାବକ ଆମକୁ ପାଣି ଦେବାକୁ ପଡ଼ିବ। ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆଗରୁ ପୋଟଳ ତ ଭାଜି ହେଇଯାଇଛି, ତା ସହିତ ତରକାରୀ ସହିତ ମଧ୍ୟ ଭଲ ଭାବରେ ଏଇ ମାନେ ମସଲା ସହିତ କଷି ହେଇକି ସେ ଅଧା ଅଧି ଭାଜି ହେଇଗଲା। ତା ସହିତ ଲୋ ଟୁ ମିଡ଼ିୟମ୍ ଜାଳରେ ପକାଇ ଟିକେ କିଛି ସମୟ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଫୁଟିବାକୁ ଦେବା। ଦେଖିବା, ଯେତିକି ଆମକୁ ତରକାରୀର ଗ୍ରେଭି ଦରକାର ସେତିକି ଗ୍ରେଭି ରହିବା। ଆମକୁ ଯେତିକି ଦରକାର ଗ୍ରେଭି ସେତିକି, ଏତିକି ଗ୍ରେଭି ରହିଲେ ରହିଗଲା ପରେ ପୁରା ସେଟ୍ ହୋଇଯିବ, ପୁରା ବହଳିଆ ହୋଇଯିବ। ତା ସହିତ ତରକାରୀ ତ ପୁରା ଅଧା ଅଧି ହେଇଗଲାଣି। ତା ସହିତ ମୁଁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଯେହେତୁ ଗରମ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେବା ଦ୍ୱାରା ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଲାଷ୍ଟରେ ଟିକେ ଗରମ ମସଲା ଦେଇ ଦେଇକି ପୁଣି ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଇ ପାଖାପାଖି ତାକୁ ଗୋଟେ ଅଧଘଣ୍ଟା କି 15 ମିନିଟ୍ ତାକୁ ଛାଡ଼ିଦେଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍। ଆଜିର ପୋଟଳ ଆଳୁ ରସା କେତେ ବଢ଼ିଆ ଡେଲିସିୟସ୍ ହେଇଛି, କେତେ ବଢ଼ିଆ ମାନେ କଲରଫୁଲ୍ ଦେଖାଯାଉଛି। ତା ସହିତ ଦେଖିବାକୁ ଏତେ କଲରଫୁଲ୍ ଦେଖାଯାଉଛି, ମାନେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏଇ ଚିକେନ୍ ମଟନ୍ ତରକାରୀର ଗ୍ରେଭି ଭଳିଆ ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।